ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଆଜିର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଆଜି ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇ ଏହିପରି ଭାବରେ କାଟି ନେଇଛି। ବର୍ତ୍ତମାନ ଆମେ ଭେଣ୍ଡି ପାଇଁ ଏକ ମସଲା ପ୍ରସ୍ତୁତ କରିବା। ମୁଁ ଏକ ଛୋଟ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ଟମାଟର ନେଇଛି, 2ଟି ଟମାଟର ନେଇଛି, କଞ୍ଚା ଲଙ୍କା 2ଟି ନେଇଛି ଏବଂ କିଛି ରସୁଣ ନେଇଛି। ଆପଣ ଯଦି ଚାହିଁବେ ଏଠି ରାଗ କମ୍ ବେଶୀ କରିପାରିବେ। ଏଠି ମୁଁ କଳା ସୋରିଷ 1 ଚାମଚ ନେଇଛି, ହଳଦିଆ ସୋରିଷ 1 ଚାମଚ ନେଇଛି। ଯଦି ଆପଣଙ୍କ ପାଖରେ ହଳଦିଆ ସୋରିଷ ନାହିଁ, ତାହେଲେ ଆପଣ କଳା ସୋରିଷ 2 ଚାମଚ ନେବେ। ଜିରା ମୁଁ ଏଠି 1 ଚାମଚ ନେଇଛି। ଏଇସବୁକୁ ମିଶାଇ ଭଲ ଭାବରେ ଆମେ ଏକ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଭଲ ମୁଁ ପେଷ୍ଟ କରି ଆଣିଛି। ବର୍ତ୍ତମାନ ଆମେ ଏକ କଡ଼େଇ ନେଇଯିବା। କଡ଼େଇରେ ତେଲ ପକାଇ ଭଲ ଭାବରେ ଗରମ କରିବାକୁ ଦେବା। ଗରମ ହେଲା ପରେ ସେଥିରେ ଆମେ କାଟି ରଖିଥିବା ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଭେଣ୍ଡିକୁ ଭଲ ଭାବରେ ଭାଜି ନେଇ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭେଣ୍ଡିଟି ଭଲ ଭାବରେ ଭାଜି ହେଇ ଆସିଲେ ଆମେ ଏବେ ବର୍ତ୍ତମାନ ଏକ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡିଟି ଭଲ ଭାବରେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଇ କଡ଼େଇରେ 2ରୁ 3 ଚାମଚ ଆହୁରି ତେଲ ଟିକେ ପକାଇବା। ତେଲ ପକାଇ ସାରି ସେଥିରେ ଗରମ ହେଲା ପରେ ସେଥିରେ ଆମେ ଗୋଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଆମେ ବାଟି ରଖିଥିବା, ଏଠି କିଛି ମୁଁ ହେଙ୍ଗୁ ପକାଇଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ଆସିଲେ ଏଠି ମୁଁ ଟମାଟର ପେଷ୍ଟ ଯେଉଁ କରିକି ରଖିଥିଲେ, ଆମେ ସେଇ ପେଷ୍ଟକୁ ଏଥିରେ ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏହି ଟମାଟର ସୋରିଷ ବଟାକୁ ଭଲ ଭାବରେ କଷି ନେବା। ଏଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକାଇ ଭଲ ଭାବରେ କଷି ନିଅନ୍ତୁ। ମସଲାଟି ଏଠି ବେଶୀ ଭଲ କଷିବା ନାହିଁ, କାରଣ ଏଠି ସୋରିଷ ପଡ଼ିଛି। ଟିକେ ମସଲା ହେଇ ଆସିଲେ ସେଥିରେ ଆମେ ଫେଣ୍ଟା ହୋଇଥିବା ଦହିକୁ ମୁଁ ଏଥିରେ ଆଡ଼୍ କରିନେଉଛି। 2ରୁ 3 ଚାମଚ ମୁଁ ଏଠି ଫେଣ୍ଟା ଦହି ଆଡ଼୍ କରିଛି। ଦହି ପକାଇ ଭଲ ଭାବରେ ନନଷ୍ଟପ୍ ଗୋଳାଇବା, ମିଶାଇଦେବା, ନହେଲେ ଦହିଟି ଭଲ ଛିଡ଼ିଯିବ। ବର୍ତ୍ତମାନ ଆମର ମସଲାଟି କଷି ହେଇ ଆସିଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ଭେଣ୍ଡିକୁ ପକାଇ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମେ ଏଥିରେ 1ରୁ 1.5 କପ୍ ପାଣି ଆମେ ଆଡ଼୍ କରିନେବା। ପାଣି ପକାଇ ଭଲ ଭାବରେ ମିଶାଇ କିଛି ସମୟ ଆମେ ଫୁଟିବାକୁ ଦେବା। ବର୍ତ୍ତମାନ କିଛି ସମୟ ପରେ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଆମେ ଏବେ ବର୍ତ୍ତମାନ ଏହି ଦହି ଭେଣ୍ଡିଟି ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ବର୍ତ୍ତମାନ ଏକ ପ୍ଲେଟ୍କୁ ସର୍ଭ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି। Bye bye.